ନମସ୍କାର। ଆପଣମାନେ ଦେଖୁଥିବେ, ଭାରତ ସରକାର ଗୋଟେ ନୂଆ ସ୍କିମ୍ ଲଞ୍ଚ କରିଛନ୍ତି ଅଗ୍ନିପଥ ନାଁରେ, ଯୋଉଥିରେ କ'ଣ କି 17.5 ବର୍ଷରୁ ନେଇ 21 ବର୍ଷର ପିଲାମାନେ ଆବେଦନ କରିପାରିବେ ଏବଂ ଆପଣମାନଙ୍କୁ 4 ବର୍ଷ ପାଇଁ ଭାରତ ସରକାର ଏବଂ ଭାରତର ଲୋକମାନଙ୍କ ପାଇଁ ଆଜ୍ ଏ ସୋଲଜର ସେବା ଦେବାକୁ ହବ। ତ ଆପଣଙ୍କୁ ପ୍ରଥମ ବର୍ଷ ମିଳିବ 4.7 ଲାଖ ଦରମା। ମନେକର ମୁଁ ଏ 2022ରେ ଜଏନ୍ କଲି, ତ ମୋତେ 2023ରେ 4.7 ଲାଖ ରୁପିଜ ମିଳିବ। ତାପରେ ଧୀରେ ଧୀରେ ବଢି ବଢି ମୋତେ 4 ନମ୍ବର ବର୍ଷ, ଯୋଉଟାକି ମୋର ଲାଷ୍ଟ ବର୍ଷ ଥିବ, ସେଇଦିନ ମୋତେ ସେଇ ବର୍ଷ ମୋତେ ମିଳିବ 6.92 ଲାଖ। ଠିକ ଅଛି କି? ତ ମୋତେ ପ୍ରତି ବର୍ଷ ଅନୁସାରେ ମୋତେ ରୁପିଜଟା ମିଳିବ ଆଉ 4 ଇୟର ପାଇଁ ଏଇ ଚାକିରିଟା କରାଯିବ। ଯାହାଫଳରେ କ'ଣ ହଉଛି କି ଆପଣ ଯଦି ଦେଖିବେ, ଆମର ଏବେ ଇଣ୍ଡିଆନ ଡିଫେନ୍ସ ବଜେଟ ହଉଛି 70.6 ବିଲିୟନ ୟୁଏସ୍ ଡଲାର। ଠିକ ଅଛି କି? ଯାହାର 10% କେବଳ ପେନସନ ପାଇଁ ଦବାକୁ ପଡୁଛି, 3.4 ବିଲିୟନ ୟୁଏସ୍ ଡଲାର। ଠିକ ଅଛି କି? ତ ଆକୁ ଆଭଏଡ କରିବା ପାଇଁ, 20ରୁ 30 ବର୍ଷ ମଧ୍ୟରେ ଏଇ ଯୋଉ 10%ଟାକୁ ରିଡ୍ୟୁସ କରିବା ପାଇଁ ଭାରତ ସରକାର ଏଇ ଅଗ୍ନିପଥ ନାଁରେ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି, ଯୋଉଥିରେ କି ଯୁବକମାନଙ୍କୁ, 17.5 ବର୍ଷରୁ 21 ବର୍ଷର ଯୁବକମାନଙ୍କୁ 4 ବର୍ଷ ପାଇଁ, ଠିକ ଅଛି କି, 4 ବର୍ଷ ପାଇଁ ଦେଶର ସେନାରେ ଯୋଗ ଦେବାକୁ ପଡିବ। ଠିକ ଅଛି କି? ଏଇଟା ପ୍ରତିବର୍ଷ 46,000 ପର ଇୟର ଜଏନ୍ କରିବେ ଆଜ ଏ ସୋଲଜର। ଠିକ ଅଛି କି? ତ 4 ବର୍ଷ ପାଇଁ। ଆଉ ଆପଣ ଯେତେବେଳେ 4 ବର୍ଷ ଆପଣଙ୍କର ପୂର୍ଣ୍ଣ ହେଇଯିବ, ଆପଣ ପାଇବେ 11.7 ଲାଖ ରୁପିଜ। ଯେତେବେଳେ ଆପଣ କ'ଣ ହବ, ଜବଟା ସରିଯିବ, 4 ବର୍ଷ ହେଇଯିବ। ଠିକ ଅଛି କି? ଆଉ ତାହା ସହିତ ଆପଣଙ୍କୁ କ'ଣ କ'ଣ ମିଳିବ ନା ଅଗ୍ନିବୀର ସାର୍ଟିଫିକେଟ ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଚାକିରି ହଉ, ଆପଣ ସହଜରେ କରିପାରିବେ। ଏଇ ଯୋଉ ସାର୍ଟିଫିକେଟ ବହୁତ ମହତ୍ୱପୂର୍ଣ୍ଣ ରଖୁଛି। କାରଣ କ'ଣ, ଆପଣ ଯଦି ଦେଖିବେ, ଗୋଟେ ସୋଲଜର କୁ ଯୋଉ 4 ବର୍ଷ ଯୋଉ ଟ୍ରେନିଂ ମିଳିବ, ସେ ଯୋଉ 4 ବର୍ଷ ରହିବ, ସିଏ ବହୁତ ଶୃଙ୍ଖଳିତ ପରିବେଶରେ ରହିବ। ତେଣୁକରି ସିଏ ଯେତେବେଳେ ଯାଇ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବ, ସେ ଯୋଉ ପରିବେଶକୁ ଶୃଙ୍ଖଳିତ ରଖିବ ଏବଂ ତା ଜବ୍ ପ୍ରତି ସେ ଗୋଟେ ସିନସିୟର ରହିବ। ତେଣୁକରି ସେ ଜବ୍ରେ କ'ଣ କରିବ ନା ଇମ୍ପ୍ରୁଭମେଣ୍ଟ କରିବ ଆଉ ଦେଶର ଲାଭ ହବ। ତେଣୁକରି ଏଇ ଯୋଉ ଅଗ୍ନିବୀର ସାର୍ଟିଫିକେଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରଖୁଛି ଅଗ୍ନିପଥ ଯୋଜନାରେ। ତାପରେ ଆପଣଙ୍କୁ କ'ଣ ମିଳିବ ନା 48 ଲାଖର ଇନ୍ସୁରାନ୍ସ ଆପଣଙ୍କୁ ମିଳିବ। ଯଦି ଆପଣ ଏଇ 4 ବର୍ଷ କିମ୍ବା ତାପରେ ଆପଣଙ୍କର କିଛି କାରଣ ଯୋଗୁଁ ଡେଥ୍ ହେଇଗଲା, ତାହେଲେ ଇନଷ୍ଟାଣ୍ଟଲି ଆପଣଙ୍କୁ 48 ଲାଖର ଇନ୍ସୁରାନ୍ସ ମିଳିବ, ଯାହା ପାଇଁ ଆପଣଙ୍କୁ ଟଙ୍କାଟେ ବି ପେ କରିବାକୁ ପଡ଼ିବନି, ଯୋଉଟାକି ଭାରତ ସରକାରଙ୍କ ଦ୍ୱାରା କରାଯିବ। ଆପଣଙ୍କୁ 48 ଲାଖର ଇନ୍ସୁରାନ୍ସ ମିଳିବ। ତାପରେ କ'ଣ ହବ ନା ଆପଣ ଅତି ସହଜରେ ବ୍ୟାଙ୍କ ଲୋନ୍ ପାଇପାରିବେ। ଯିଏ ଗଭର୍ଣ୍ଣମେଣ୍ଟ ଚାକିରି ନ କଲା, ଯାହାର ବିଜନେସ୍ କରିବା ଇଚ୍ଛା ଥିବ, ସିଏ ବ୍ୟାଙ୍କ ଲୋନ୍ ବି ଅତି ସହଜରେ ପାଇପାରିବ। କାହା ଦ୍ୱାରା ନା ଏଇ ଅଗ୍ନିପଥ ସ୍କିମ୍ ଦ୍ୱାରା। ତାପରେ ଆପଣ କ'ଣ ଦେଖିବେ କି ଯୋଉ ପ୍ରତିବର୍ଷ 46,000 ପିଲାମାନେ ଜଏନ୍ କରିବେ, ତାଙ୍କ ଭିତରେ ଯିଏ ଭଲ ଭଲ ଥିବେ, ଯୋଉ ସରକାରଙ୍କୁ ଲାଗିବ କି ନାଇଁ ଏମାନେ ରହିବା ଦରକାର, ଠିକ 25%, ଠିକ ଅଛି କି, ପ୍ରତିବର୍ଷ 25% ମାନେ କି 11,500, ଠିକ ଅଛି କି? ମାନେ 46,000 ପିଲାଙ୍କ ମଧ୍ୟରୁ 11,500କୁ ଡାଇରେକ୍ଟ ଭାରତ ସେନାରେ ଜଏନ୍ କରିଦିଆଯିବ ଲାଇଫ ଟାଇମ୍ ପାଇଁ। ଠିକ ଅଛି କି? ଆଚ୍ଛା, କ'ଣ ହଉଛି କି ଏଇ ଯୋଉ ଆମର 10% ରହିଯାଉଛି ପେନସନ ବାବଦକୁ, ସେଟା କମିଯିବ, କାରଣ 4 ଇୟର ପରେ ପେନସନ ସୁବିଧା ମିଳିବନି। ଠିକ ଅଛି? ଏଇଟା ମେନ୍ ଜିନିଷ କ'ଣ ନା 4 ଇୟର ଏଇ ଯୋଉ ଅଗ୍ନିପଥ ଯୋଜନା, ସେଥିରେ ପେନସନ ବ୍ୟବସ୍ଥା ନାହିଁ। ଠିକ ଅଛି କି? କିନ୍ତୁ ଏଠି ସବୁ କିଛି ଠିକ ରହୁଛି, କିନ୍ତୁ କ'ଣ ଏଠି ବିରୋଧ କରାଯାଉଛି? ଆପଣ ଦେଖୁଥିବେ, ଟିଭି ନ୍ୟୁଜ ପେପରରେ ଦେଖୁଥିବେ କି ବିହାର କି ଅଲଗା ଅଲଗା ଜାଗା ଆଉ ରୋଡ ରୋକ କରାଯାଉଛି, ଆପଣଙ୍କର ରେଲୱେ ରୋକ କରାଯାଉଛି। ଠିକ ଅଛି କି? ତ ଏସବୁ ହବା ପଛର କାରଣ କ'ଣ ଆପଣ ଯଦି ଦେଖିବେ, ତ ଏଠି ପିଲାମାନେ ତିନିଟା କାରଣ କହୁଛନ୍ତି। ଗୋଟେ ହଉଛି 4 ଇୟରଟା, ତାପରେ କହୁଛନ୍ତି ଏଇ ଯୋଉ 11.7 ଲାଖଟା, ଠିକ ଅଛି କି? ଆଉ ତାପରେ କହୁଛନ୍ତି 7.5 ଇୟରରୁ ଯୋଉ 21 ଇୟରଟା। ଏଇ ତିନିଟା ଉପରେ ପିଲାମାନେ କଣ କରୁଛନ୍ତି? ବିରୋଧ କରୁଛନ୍ତି। ତାଙ୍କର ପ୍ରଥମ ବିରୋଧ କଣ ରହୁଛି କି ଯୋଉ 17.5 ବର୍ଷରୁ 21 ବର୍ଷ ରହୁଛି, ଏଇ ଯୋଉ ଗ୍ୟାପ୍ ଦେଖିବେ 3.5 ବର୍ଷ। ଠିକ ଅଛି? ଏ ଦିଟା ଭିତରେ 3.5 ବର୍ଷ। ତେଣୁକରି ଯୋଉମାନଙ୍କୁ ଏବେ 22 ବର୍ଷ ହେଇଯାଇଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେନି। ତେଣୁକରି ପିଲାମାନେ ପ୍ରଥମେ କହୁଛନ୍ତି 21 ବର୍ଷଟାକୁ 24 କିମ୍ବା 25 ବର୍ଷ କରିଦିଆଯାଉ, ଯାହାଫଳରେ କଣ ହବ କି 17.5 ବର୍ଷରୁ 24ରୁ 25 ବର୍ଷ ପରେ ଗୋଟେ ପିଲାଟା ବିଏଡ୍ କି ତାପରେ ଏସବୁ ପଢି ସାରିଲା ପରେ ସେ ଜବକୁ ଯାଇପାରିବ। ଠିକ ଅଛି କି? ତେଣୁକରି ଏଇ ଯୋଉ 24-25 ବର୍ଷ ପିଲାମାନେ ଆନ୍ଦୋଳନ କରୁଛନ୍ତି କି ଏଇ ଯୋଉ ଡାଏରୀଟା ରହୁଛି, ଏଇ ଯୋଉ କ୍ରାଇଟେରିଆ ରହୁଛି, 7.5 ଇୟରରୁ 21 ଇୟର ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିପାରିବେ, ତାକୁ ବଢାଯାଉ। ତାପରେ କଣ କରାଯାଉଛି କି ଯୋଉ 4 ଇୟର, ଆ ଉପରେ ବିରୋଧ କରାଯାଉଛି। କୁହାଯାଉଛି କି ଆକୁ 7 ଇୟର କରାଯାଉ। ଠିକ ଅଛି କି? ଯାହାଫଳରେ ପିଲାମାନେ କିଛି ଇନକମ୍ କରିପାରିବେ ଅଧିକ ପଇସା। ଏବଂ ତାପରେ କଣ କୁହାଯାଉଛି ନା 11.71 ଲାଖ ଯୋଉ ତାପରେ ମିଳିବ, ଏଇଟା ବହୁତ କମ ରହୁଛି ପିଲାଙ୍କ ଅନୁସାରେ, ତେଣୁ ୟାକୁ ରୁ 40 ଲାଖ କରାଯାଉ, ଠିକ ଅଛି କି? ତ ଏଠି ଆପଣ ଯଦି ଦେଖିବେ, ଏ ଯୋଉ 17.5ରୁ 21 ଇୟର, ଆକୁ ବଢେଇବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯୋଉ 4 ଇୟର ରହୁଛି, ତ ଏଇଟା ଗୋଟେ ରୋଟେସନ ପ୍ରଣାଳୀରେ ଚାଲୁଛି, ଠିକ ଅଛି? ମନେ କରନ୍ତୁ, ଏବେ ଯୋଉ 10thର ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଏମାନେ 11th ଯିବେ, ଗୋଟେ କୋଚିଂ ସେଣ୍ଟର ତାଙ୍କର କିଛି ଆବଶ୍ୟକତା ନାହିଁ। କିନ୍ତୁ ଯୋଉ ନାଇନ୍ଥ ପିଲା ଥିବେ, ସେମାନେ ପୁଣି ଆସିବେ କି ନାହିଁ? ଏଇଥ ପିଲା ପୁଣି ନାଇନ୍ଥକୁ ଆସିବେ, ସେମାନେ ପୁଣି 10thକୁ ଆସିବେ। ତେଣୁକରି ଏଇଟା 7 ଇୟର କରାହବ, ଏଇଟା ବହୁତ ଲଙ୍ଗ ହେଇଯିବ, ଠିକ ଅଛି କି? ସେଇଥିପାଇଁକା ଏଟାକୁ 4 ଇୟର, ଏଇଟା ଠିକ ଅଛି, ଏଥିରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆକୁ ଇନକ୍ରିଜ କରିବା ଆବଶ୍ୟକତା ରହୁଛି। ତାପରେ କଣ ହଉଛି ନା 11.7 ଲାଖ। ଗୋଟେ ଯୁବକ କି ଜଣେ ଦେଶର ବାସୀ ଯେତେବେଳେ ଯାଇ ଗୋଟେ ସୋଲଜର ରହୁଛି, ସେ କେବେ ମନି ବିଷୟରେ ଚିନ୍ତା କରନ୍ତି? କେବେ କେହି ଭାବନ୍ତିନି କି ଆପଣଙ୍କୁ ସୋଲଜର ଜବରେ ଭଲ ଗାଡ଼ି ଚଲେଇବାକୁ ମିଳିବ, ଅଧିକ ପଇସା ମିଳିବ, ଆପଣଙ୍କୁ ଲାଇଫ ଆପଣ ଭଲ ହବ, ଆପଣ ସବୁ ସମ୍ମାନ ଦେବେ, ଏସବୁ ଭାବି କେହି ଯାଆନ୍ତିନି। ସମସ୍ତେ ଦେଶର ସେବା କରିବାକୁ ଯାଆନ୍ତି। ତେଣୁକରି ଏଇ ଯୋଉ ରୁପି ଉପରେ ଯୋଉ ଆନ୍ଦୋଳନଟା ହଉଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଆଉ ଏଇଟା ବି କମ୍ପଲସରି ନୁହଁ ନା। ଆ ପୂର୍ବରୁ 2022ରୁ ଏଇଟା ଲାଗୁ ହବ, 2021ରୁ ବି ତ ସୋଲଜରରେ ସବୁ ଭାଗ ନଉଥିଲେ ନା, ସେଟା ବି ତ ଚାଲିବ। ତେଣୁ ଆପଣ ସେଥିରେ ଡାଇରେକ୍ଟଲି ଯାଇ ଜଏନ୍ ହେଇପାରିବେ। ଆଉ ଆପଣ ଯଦି ଦେଖିବେ, ଅଲଗା ଦେଶମାନଙ୍କରେ ରଷିଆ ହଉ, ବ୍ରାଜିଲ ହଉ, ମେକ୍ସିକୋ ହଉ, ଭେନେଜୁଏଲା ହଉ, ଇସ୍ରାଏଲ ହଉ, ଏସବୁ ଦେଶରେ କ'ଣ ନା ପିଲାମାନଙ୍କୁ କମ୍ପଲସରି କ'ଣ କରିବାକୁ ପଡିବ? ସୋଲଜରରେ ଭାଗ ନେବାକୁ ପଡିବ। ମାନେ ତାଙ୍କ ଦେଶରେ ଯୋଉ ସେନା ରହୁଛି, ସେଥିରେ ଭାଗ ନେବାକୁ ପଡିବ। ତେଣୁ କିନ୍ତୁ ଆମ ଦେଶରେ ସେସବୁ ନାହିଁ। ଯିଏ ଚାହିଁବ ସିଏ କ'ଣ କରିପାରିବ? ନୌସେନା ପାଇଁ ହଉ କି ଆମ ସ୍ଥଳ ସେନା ପାଇଁ ହଉ କି ଜଳବାହିନୀ ପାଇଁ ହଉ, କ'ଣ କରିପାରିବେ ସେମାନେ? ଟ୍ରେନିଂ ନେଇପାରିବେ। କିନ୍ତୁ ଏଠି ଟ୍ରେନିଂ ନେବାଟା ବାଧ୍ୟତାମୂଳକ, ଠିକ ଅଛି? ଆପଣ ଏବେ ଦେଖୁଥିବେ, ଯୋଉ ରୁଷିଆ ଓ ୟୁକ୍ରେନର ଯୁଦ୍ଧ ହଉଛି, ତ ରଷିଆ କ'ଣ କରୁଛି ନା ଯୋଉ ଟ୍ରେନ୍ଡ ସୈନ୍ୟ ମାନେ ଅଛନ୍ତି, ଯୋଉମାନେ କି ଏପର୍ଯ୍ୟନ୍ତ ତାକୁ ଜବ୍ ମିଳିନି ଆଜ ଏ ସୋଲଜର, ସେମାନଙ୍କୁ ପଠଉଛି, ଯାହାଫଳରେ ସେମାନେ ଅଧିକ ନିହତ ହଉଛନ୍ତି। ତାଙ୍କର ଯୋଉ ଟ୍ରେନ୍ଡ ସୋଲଜର ଆଜ ଜବ୍ ଅଛି, ସେ ରଷିଆ ତାକୁ ଛାଡୁନାହିଁ, ତାକୁ ରଖିଛି ପଛକୁ। ତେଣୁକରି ସେ ୟୁକ୍ରେନକୁ ସହିତ ଯୁଦ୍ଧ କରିବା ପାଇଁ କ'ଣ ଯୋଉ ଟ୍ରେନ୍ କରି ରଖିଥିଲା ସେ କମ୍ପଲସରି, ତାଙ୍କୁ ଛାଡୁଛି, ଠିକ ଅଛି? କିନ୍ତୁ ଆମ ଦେଶରେ ଏଇଟା କ'ଣ କରାଯାଇଛି ନା ଏଇଟା କମ୍ପଲସରି ନୁହଁ, it is not compulsory, ଠିକ ଅଛି କି? ଆଚ୍ଛା, ଆଉ 25% ଆପଣଙ୍କୁ ଡାଇରେକ୍ଟ ଇନକ୍ରିମେଣ୍ଟ ମିଳିବ, ଠିକ ଅଛି? ଏଇ ଯୋଉ 4 ଇୟରକୁ 7 ଇୟର କହୁଛନ୍ତି କରିବା ପାଇଁ, ତ ଆପଣ ଯେତେବେଳେ 4 ଇୟର କରିବେ, ତ ଏଇଥିରେ କ'ଣ ହବ ନା ପ୍ରତିବର୍ଷ 25% ପିଲା ମିଳିବେ। ତ ଏଇ 46,000ରେ ଆପଣ ଚାରିଥର ଆସିବେ, ତ କ'ଣ ହବ ନା 25%ଟା ଯୋଉ ଚାରିଥର ଚୟନ ହବ, ଯଦି ଆପଣ ଭଲ ସୋଲଜର ହେଇଥିବେ, ତାହେଲେ ଆପଣଙ୍କୁ ଏଇ 4 ଇୟର କରିବାକୁ ପଡ଼ିବ, ଲାଇଫ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ତେଣୁକରି ଏଇ ଯୋଉ 11.7 ଲାଖଟା ଠିକ ଅଛି। ଟଙ୍କା ପାଇଁ କେବେ କେହି ସୋଲଜର ହୁଅନ୍ତୁନି, ଠିକ ଅଛି? ଧନ୍ୟବାଦ।